ପଣା ସଂକ୍ରାନ୍ତି ଦିନ ଆମେ କେଉଁ କେଉଁ କାମ କରିବା ଆଉ କେମିତି ଆମେ ପଣା ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାଇବା, ଆମକୁ କ'ଣ ସବୁ କରିବା ଦରକାର, ଆସନ୍ତୁ ଏହି ସୁନ୍ଦର ଭିଡ଼ିଓଟିରେ ଆମେମାନେ ଜାଣିବା। ସମସ୍ତେ ପାଶ୍ଚାତ୍ୟ ସଭ୍ୟତା ଅନୁସାରେ ଜାନୁଆରୀ 1 ତାରିଖରେ ନୂଆ ବର୍ଷକୁ ପାଳନ କରିଥାନ୍ତି, ଯାହାକି ଇଂରାଜୀ ନବବର୍ଷ ଅଟେ। କିନ୍ତୁ ପ୍ରକୃତରେ ପଣା ସଂକ୍ରାନ୍ତି ଦିନରେ ହିଁ ଆମର ଓଡ଼ିଆ ନବବର୍ଷ ପଡ଼ିଥାଏ। ତ ଏହି ଦିନ ହିଁ ପଣା ସଂକ୍ରାନ୍ତି ସହିତ ମହାବୀର ଜୟନ୍ତୀ, ତା ସହିତ ଝାମୁ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ପଣା ସଂକ୍ରାନ୍ତିକୁ ମଧ୍ୟ ମହାବିଷୁବ ସଂକ୍ରାନ୍ତି ତଥା ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନଠାରୁ ଆମର ନୂଆ ପାଞ୍ଜିର ଆରମ୍ଭ ହୋଇଥାଏ। ସଂକ୍ରାନ୍ତିର ପୂର୍ବ ଦିନଠାରୁ ଘରଦ୍ୱାର ସବୁ ସଫାସୁତୁରା କରିଦେଇକି ଧୁଆଧୁଇ କରିଦେବା ଉଚିତ। ସଂକ୍ରାନ୍ତି ଦିନ ଆମେ କେବଳ ଠାକୁରଙ୍କର ପୂଜା କରିବା, ଯାହା ସବୁ ଆବଶ୍ୟକ ଜିନିଷ ଆମେ ତା ପୂର୍ବରୁ ହିଁ କିଣିକି ରଖିନେବା। ଯେହେତୁ ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ, ତ ସେଥିପାଇଁ ବହୁତ ଧୁମଧାମରେ ମଧ୍ୟ ଆମେମାନେ ସମସ୍ତେ ପାଳନ କରନ୍ତି। ସମସ୍ତ ଠାକୁରଙ୍କୁ ନୂଆ ବସ୍ତ୍ର ମଧ୍ୟ ଅର୍ପଣ କରାଯାଏ। ଯେମିତି ଆମେ ନୂଆ ବର୍ଷକୁ ପାଳନ କରିବା ଗୋଟେ ବର୍ଷ ଆରମ୍ଭରୁ, ସେଥିପାଇଁ ଏମିତି କରାଯାଏ। ତ ସମସ୍ତେ ମନ୍ଦିରରେ ପ୍ରଥମେ ମାନେ ଆମର ପଣା ସଂକ୍ରାନ୍ତି ଦିନ ଠାକୁରଙ୍କୁ ସମସ୍ତେ ସକାଳୁ ସକାଳୁ ସ୍ନାନ ସାରିକି ଦର୍ଶନ କରନ୍ତି। ଆଉ କିଛି ଜଣ ସଂକ୍ରାନ୍ତି ଉପବାସ ମଧ୍ୟ କରନ୍ତି। ଉପବାସ ନ ରଖିଲେ ମଧ୍ୟ ଆମେ ସେଦିନ ଯେହେତୁ ଆମେ ଓଡ଼ିଆ ନବବର୍ଷ, ଆମେ ଠାକୁରଙ୍କର ମନ୍ଦିରରେ ଯାଇକି ଦର୍ଶନ କଲେ ଆମ ପାଇଁ ଭଲ। ସବୁଠାରେ ପଣା ଭୋଗ ଲାଗି କରାଯାଏ। ଘରେ ଘରେ ବେଲପଣା ପ୍ରସ୍ତୁତ ହୋଇଥାଏ। କାରଣ ଏହି ଦିନରେ ଯେହେତୁ ଅଧିକ ବେଲ ମିଳିଥାଏ, ବେଲ ଅଧିକ ହୋଇଥାଏ, ତ ସେଥିପାଇଁ ପଣା ସଂକ୍ରାନ୍ତିରେ ବେଲପଣାର ଅଧିକ ଆଦର ଥାଏ। ଆଉ ଆମର ପଣା ସଂକ୍ରାନ୍ତିରେ ବେଲପଣା ହିଁ ବିଶେଷ କରି ପ୍ରସ୍ତୁତ କରାଯାଏ। ତ ପଣା ସଂକ୍ରାନ୍ତିରେ ବେଲପଣା ସହିତ ଛତୁଆ ପଣା ମଧ୍ୟ ତିଆରି କରାଯାଏ। ବେଲପଣାରେ ବେଲ ରସ ସହିତ ବିଭିନ୍ନ ଫଳ, ଯେମିତିକି କଦଳୀ, ନଡ଼ିଆ କୋରା ସହିତ ପାଚିଲା କିମ୍ବା କଞ୍ଚା ଆମ୍ବ, ଛେନା, ତାପରେ ଡାଳିମ୍ବ, ଗୋଲମରିଚ ପାଉଡ଼ର, ଗୁଡ଼ ଇତ୍ୟାଦି ଏସବୁ ପକାଇକି ଆମର ପଣା ପ୍ରସ୍ତୁତ କରାଯାଇଥାଏ। ତା ସହିତ ଛତୁଆ ପଣା ମଧ୍ୟ ପଣା ସଂକ୍ରାନ୍ତିରେ ତିଆରି କରାଯାଏ। ବୁଟ ଡାଲିର ଛତୁଆରେ ଗୁଡ଼ ମିଶାଇକି ବିଭିନ୍ନ ଫଳମୂଳ, କଦଳୀ, ନଡ଼ିଆ, ତା ସହିତ ପାଚିଲା କିମ୍ବା କଞ୍ଚା ଆମ୍ବର ଯେଉଁ ଖଣ୍ଡ ଖଣ୍ଡ କରିକି ଆମେ ତାକୁ ସେଥିରେ ପକାଇବା, ତା ସହିତ ଗୋଲମରିଚ ପାଉଡ଼ର ପକାଇବା ଆଉ ସ୍ୱାଦିଷ୍ଟ ପଣା ଆମେ ଛତୁଆରେ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଦୁଇ ପ୍ରକାର ପଣା କରାଯାଏ, ଛତୁଆ ପଣା, ବେଲ ପଣା। ତ ଯେହେତୁ ବୈଶାଖ ମାସର ଖରାରେ ଅଧିକ ଗରମ ଲାଗିଥାଏ, ଅତ୍ୟଧିକ ଖରା ବଢ଼ିଥାଏ, ଶରୀରରେ ଜଳର ମାତ୍ରାକୁ ଠିକ୍ ରଖିବା ପାଇଁ ପଣା ଏକ ଭଲ ମାଧ୍ୟମ ଅଟେ। କାରଣ ଖରା ଅଧିକ ବଢ଼ିଲେ ଶରୀରରୁ ଜଳୀୟ ଅଂଶ କମିଯାଏ, ତ ପଣା ପିଇଲେ ଆମର ଶରୀର ପାଇଁ ବହୁତ ଭଲ ଅଟେ। ବସୁଧା ମାତାଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ଏହି ପଣା ସମସ୍ତ ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ପ୍ରଥମେ ମନ୍ଦିରରେ, ଘରେ ଆଉ ତାପରେ ମା ତୁଳସୀଙ୍କୁ ଅର୍ପଣ କରି ନିଜେ ସେହି ପଣାକୁ ପ୍ରସାଦ ଭାବରେ ସମସ୍ତେ ସେବନ କରିଥାନ୍ତି। ପ୍ରଥମେ ଠାକୁରଙ୍କ ପାଖରେ ପଣା ଭୋଗ ଲାଗି କରାଯାଏ, ତାପରେ ଆଉ ସମସ୍ତେ ପ୍ରସାଦ ହିସାବରେ ପାଆନ୍ତି। ଚଳିତ ବର୍ଷ କିନ୍ତୁ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରେ ପଡ଼ୁଛି। କହିବାକୁ ଗଲେ ପ୍ରାୟତଃ ପ୍ରତି ବର୍ଷରେ, କହିବାକୁ ଗଲେ ପ୍ରାୟ ହିଁ ବର୍ଷ ଗୁଡ଼ିକରେ ଏପ୍ରିଲ 14 ତାରିଖରେ ହିଁ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ପାଳନ ହିଁ ହୋଇଥାଏ। ଏହି ସଂକ୍ରାନ୍ତିରେ ଘରେ ପୂଜା ହେଉଥିବା ଚଉରାଙ୍କ ପାଖରେ ଗବ ଗଛର ବାଡ଼ିଟିଏ ପୋତା ଯାଇଥାଏ ବା ଛାମୁଣ୍ଡିଆଟିଏ କରାଯାଇଥାଏ। କାରଣ ଛାମୁଣ୍ଡିଆ କଲେ ସେଥିରେ, ଯଦି ଆମେ ଛାମୁଣ୍ଡିଆ ନ କରିବା ତାହେଲେ ଶିକା ବାନ୍ଧି ପାରିବା ନାହିଁ। ତ ଛାମୁଣ୍ଡିଆ କଲେ ସେଥିରେ ଶିକା ସାହାଯ୍ୟରେ ଏକ ଠେକି ବା ସରା ବା ମାଟି ମାଠିଆଟିଏ ଆମେ ବାନ୍ଧିବା। କାହିଁକିନା ଆମେ ତୁଳସୀ ଚଉରା ପାଖରେ ଯଦି ଛାମୁଣ୍ଡିଆ କରିବା, ସେଥିରେ ଆମେ ଏକ ବସନ୍ତ ବଢ଼ା ଆମେ ବାନ୍ଧିପାରିବା। ତ ସେହି ମାଟି କଳସ ତଳେ ଏକ ଛୋଟ ଛିଦ୍ର ମଧ୍ୟ କରାଯାଇଥାଏ ଏବଂ ପରବର୍ତ୍ତୀ ସଂକ୍ରାନ୍ତି ପର୍ଯ୍ୟନ୍ତ ସେହି କଳସରେ ସେମିତି ପାଣି ଭରାଯାଇଥାଏ, ଯାହାଦ୍ୱାରା ଜଳ କଳସରେ ଥିବା ଛିଦ୍ର ଦ୍ୱାରା ପାଣି ତୁଳସୀ ଗଛ ଉପରେ ହିଁ ପଡ଼ିଥାଏ। ତୁଳସୀ ଚଉରାଙ୍କ ଉପରେ ଯେଉଁ ବଢ଼ା ବା ମାଟି ମାଠିଆ ବନ୍ଧାଯାଇଥାଏ, ତାକୁ ବସନ୍ତ ବଢ଼ା ବା ବସନ୍ତ ଘଡ଼ି ବୋଲି କୁହାଯାଏ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଏହି ବସନ୍ତ ବଢ଼ା କାହିଁକି ବନ୍ଧାଯାଇଥାଏ? ବୈଶାଖ ମାସ ଆରମ୍ଭରେ ହିଁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ଅଧିକ ମାତ୍ରାରେ ଖରା ହୋଇଥାଏ, ଯାହାଦ୍ୱାରା ଗାଁରେ ଥିବା ସବୁ ନଦୀ ନାଳ ପୋଖରୀ ଶୁଖିଯାଇଥାଏ। ସେହି କାରଣରୁ ଚଉରା ମାଟିରେ ଥିବା ଜଳର ପରିମାଣ ମଧ୍ୟ କମ୍ ହୋଇଯାଇଥାଏ। ଏମିତି ହେଲେ ତୁଳସୀ ଗଛ ନାରାୟଣ ପାଇଯିବାର, ଶୁଖିଯିବାର ଅଧିକ ସମ୍ଭାବନା ରହିଥାଏ।
କିନ୍ତୁ ହିନ୍ଦୁ ପରମ୍ପରା ଅନୁସାରେ ତୁଳସୀ ଗଛ ଶୁଖିଯିବାକୁ ଅଶୁଭ ବୋଲି ମନାଯାଇଥାଏ। ସେଥିପାଇଁ ଆମେ ପଣା ସଂକ୍ରାନ୍ତି ଦିନ ବସନ୍ତ ବଢ଼ା ଆମେ ତୁଳସୀ ଗଛ ଉପରେ ବାନ୍ଧିଥାନ୍ତି, ଯାହାଦ୍ୱାରା ପାଣି ଟପ୍ ଟପ୍ ହୋଇକି ଆମ ତୁଳସୀ ଗଛ ଉପରେ ସବୁବେଳେ ପଡ଼ିବ। ତ ସେଥିପାଇଁ ତୁଳସୀ ଗଛକୁ ଖରା ଦାଉରୁ ରକ୍ଷା କରିବା ପାଇଁ ବସନ୍ତ ବଢ଼ା ବାନ୍ଧିକି ଜଳ ଏବଂ ପଣା ଦିଆଯାଇଥାଏ। ଖାଲି ତୁଳସୀ ଗଛ ନୁହଁ, ବେଲଗଛ, ବରଗଛ, ନିମ୍ବ ଗଛ, ମନ୍ଦିରରେ ମଧ୍ୟ ବସନ୍ତ ବଢ଼ାର ଛୋଟ ଛିଦ୍ର କରି ପଣା ଏବଂ ଜଳ ଦିଆଯାଇଥାଏ। ପଣା ସଂକ୍ରାନ୍ତିରେ ଘରେ ଚିତା ପକାଇ ପାରିବେ, ଆମ୍ବ ପତ୍ରର ତୋରଣ ମଧ୍ୟ ଦେଇପାରିବେ। ଏହା ଘର ପାଇଁ ଅତ୍ୟନ୍ତ ଶୁଭ। ଏହା ସହିତ ଶୁଭ ଏହା ହୋଇଥାଏ। ଆପଣମାନେ ଏହି ଦିନ ନୂଆ ଲୁଗା ମଧ୍ୟ ପିନ୍ଧିପାରିବେ। ଯେମିତି ଆମେ ନୂଆ ବର୍ଷରେ, ମାନେ ନୂଆ ବର୍ଷକୁ ଆରମ୍ଭ କରିବାକୁ ଯାଉଛନ୍ତି, ମାନେ ଆମେ ସବୁ ଜିନିଷ ଯଦି ନୂଆରୁ ଆରମ୍ଭ କରିବା, ଆମେ ନୂଆ ବସ୍ତ୍ର ପିନ୍ଧିବା ସହିତ ଠାକୁରଙ୍କୁ ମଧ୍ୟ ନୂଆ ବସ୍ତ୍ର ସେଦିନ ଅର୍ପଣ କଲେ ଆମ ପାଇଁ ଭଲ। ପଣା ସଂକ୍ରାନ୍ତି ଦିନ ମହାବୀର ଜୟନ୍ତୀ ମଧ୍ୟ ପାଳନ ହୋଇଥାଏ। ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନ ହେଉଛନ୍ତି ସାହସ, ଶକ୍ତି, ସାମର୍ଥ୍ୟର ପ୍ରତୀକ ଭଗବାନ। ତ ହନୁମାନଙ୍କୁ ଏହି ଦିନରେ ପୂଜା କଲେ ବଳ, ବୁଦ୍ଧି, ବିଦ୍ୟା ଏସବୁ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଏହି ଦିନରେ ବିଭିନ୍ନ ଆଖଡ଼ାମାନଙ୍କରେ ହନୁମାନଙ୍କର ପୂଜା ଅର୍ଚ୍ଚନା ସବୁ କରାଯାଇଥାଏ। ଏହି ଦିନ ଆଖଡ଼ା ଘରେ ମାନେ ଥିବା ଯେତେ ସବୁ ଜିନିଷକୁ ମଧ୍ୟ ପୂଜା କରାଯାଏ। ତ ଯେଉଁମାନେ ଏହି ଦିନରେ ହନୁମାନଙ୍କର ପୂଜା କରିବେ, ରାମଙ୍କ ନାମ ସବୁ ଯେଉଁମାନେ ଜପ କରିବେ, ହନୁମାନଙ୍କ ଚାଳିଶା ଏହି ଦିନ ପାଠ କରିବେ ଆଉ ପୂଜା କରିବେ, ସେମାନଙ୍କ ଜୀବନରୁ ସବୁ ଅଶୁଭ ଶକ୍ତିମାନେ ଦୂରେଇ ଯିବେ। ସେମାନଙ୍କର ଭଲ ସମୟ ଧୀରେ ଧୀରେ ଆରମ୍ଭ ହେଇଯିବ। ଆହୁରି ମଧ୍ୟ ଓଡ଼ିଶାରେ ବିଭିନ୍ନ ଗାଁ ମାନଙ୍କରେ ପଣା ସଂକ୍ରାନ୍ତି ଦିନ ଝାମୁ ଯାତ୍ରା ଆଉ ଦଣ୍ଡଯାତ୍ରା ମଧ୍ୟ ହୋଇଥାଏ। ତ କେଉଁମାନଙ୍କ ଗାଁରେ ଝାମୁ ଯାତ୍ରା, ଦଣ୍ଡଯାତ୍ରା ହେଉଛି, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଦଣ୍ଡଯାତ୍ରା ସଂକ୍ରାନ୍ତିର ଢେର ଦିନ ଆଗରୁ ଆରମ୍ଭ ହୋଇଯାଇଥାଏ। ଏହି ଯାତ୍ରାରେ ମାନସିକଧାରୀମାନେ ତଥା ଦଣ୍ଡୁଆମାନେ କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା ସାରିକି ଯାତ୍ରା ଆରମ୍ଭ କରିଥାନ୍ତି। ବିଷୁବ ସଂକ୍ରାନ୍ତି ଦିନ ସେହି ମନ୍ଦିରକୁ ସେମାନେ ଫେରିକି ନୀତିକାନ୍ତି ସହିତ ଯାତ୍ରାର ଉଦଯାପନ କରିଥାନ୍ତି। ଅତି ନିଷ୍ଠାର ସହିତ ଦଣ୍ଡୁଆମାନେ ଦଣ୍ଡ ନାଚ କରିବା ସହିତ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇକି ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନି ଦଣ୍ଡ ଏସବୁ ସେମାନେ କରନ୍ତି। ତ ଏହି ଦଣ୍ଡଯାତ୍ରାରେ ଉଭୟ ଭଗବାନ ଶିବ ଆଉ ମା କାଳୀଙ୍କୁ ପୂଜା କରାଯାଏ। ସେହିପରି ଏହି ଦିନ ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା ମଧ୍ୟ ହୋଇଥାଏ, ଯେଉଁଥିରେ ମାନସିକଧାରୀମାନେ ନିଜର ମାନସିକ ପୂରଣ ନିମନ୍ତେ ନିଆଁ ଉପରେ ଚାଲିଥାନ୍ତି। ତେବେ ସେ ଯାହା ହେଉନା କାହିଁକି, ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏହା ଅଧିକ ଗୁରୁତ୍ୱ ବହନ କରିଥାଏ। ପଣା ସଂକ୍ରାନ୍ତିରେ ଗାଁମାନଙ୍କରେ ଭଗବତ ଘରମାନଙ୍କରେ ଠାକୁରଙ୍କ ପାଖରେ ପଣା ଭୋଗ ହୋଇ ଗାଁ ସାରା ବଣ୍ଟା ଯାଇଥାଏ। ପିଲାମାନେ ଛୋଟ ଛୋଟ ସବୁ ପାତ୍ର ନେଇକି ପହଞ୍ଚି ଯାଇଥାନ୍ତି, ଗ୍ଲାସ୍ ନେଇକି ପହଞ୍ଚି ଯାଇଥାନ୍ତି ପଣା ଆଣିବା ପାଇଁ। ତ ସମସ୍ତେ ଖୁସିରେ ଏହାକୁ ପ୍ରସାଦ ରୂପରେ ମଧ୍ୟ ଗ୍ରହଣ କରିଥାନ୍ତି। ତ ଏହି ଦିନ ନୂତନ ପାଞ୍ଜିର ମଧ୍ୟ ଆରମ୍ଭ କରାଯାଏ। ଆପଣମାନେ ଏହି ପଣା ସଂକ୍ରାନ୍ତିକୁ ପାଳନ କରନ୍ତି ନା ନାହିଁ, ଆଉ କେଉଁ ଗାଁରୁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ନିଶ୍ଚିନ୍ତ କହିବେ। କେଉଁମାନଙ୍କ ଗାଁରେ ଝାମୁ ଯାତ୍ରା ଏବେ ବି ହେଉଛି, ଦଣ୍ଡ ଯାତ୍ରା ହେଉଛି, ତ ସେମାନେ ନିହାତି ମୋତେ କମେଣ୍ଟରେ କୁହନ୍ତୁ ଯେ ମୁଁ ଜାଣିବାକୁ ଚାହୁଁଛି ଆପଣମାନେ କେଉଁ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚି ପାରିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।